Friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ଏଇଟା ମୋର ଗୋଟେ ଚୂଡିଦାର ହାତ ଡିଜାଇନ୍ କରୁଛି, ନୂଆଁ ହାତ ଡିଜାଇନ ପ୍ରଥମ ଥର କରୁଛି। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଦେଖନ୍ତୁ, ମୁଁ ଏଇଟା ହାତର ଲମ୍ବାଟା ନେଇଛି 15 ଇଞ୍ଚ, ଓସାର ନେଇଛି 12 ଅଧେ, କାରଣ ମୋର ଛାତି ଅଛି 46। ମୁଁ ଏ କପଡ଼ା ପାଇଁ ନେଇଛି ଛାତି 46, ତ ଛାତିର 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ, ତ ମୋର ହେଉଛି 12 ଅଧେ। ଆପଣଙ୍କ ହିସାବରେ ନେବେ, ଆପଣଙ୍କର ଛାତି ଯାହା ଅଛି ତାକୁ 4 ଭାଗ କରିବେ, ଯେତିକି ଆସିବ ପ୍ଲସ୍ 1 ଇଞ୍ଚ ନେବେ ଓସାର। ଲମ୍ବ ଆପଣଙ୍କ ଇଚ୍ଛା ଅନୁସାରେ ନେବେ, ମୁଁ ଲମ୍ବ ନେଇଛି 15 ଇଞ୍ଚ। ଦେଖନ୍ତୁ, ଏଇଟା ଯେଉଁ ମୁଁ ଗାର ଟାଣିଲି, ସେ ମାପଟା ଆସୁଛି ମୋର ଛାତିର 12 ଭାଗରୁ 1 ଭାଗ ନେବେ, ଯେଉଁଟାକି ମୁଁ ନେଇଛି 4 ଇଞ୍ଚ। ଦେଖନ୍ତୁ, ତଳ ପଟୁ ମୁଁ 3 ଇଞ୍ଚର ଗୋଟେ ମାର୍କିଂ ଦେଲି। 3 ଇଞ୍ଚର ଗୋଟେ ମାର୍କିଂ ଦେଇକି ଦେଖନ୍ତୁ, ମୁଁ ସ୍କେଲ୍ ଦ୍ୱାରା ତାକୁ ସିଧା ଭାବରେ ଗାରଟି ପକାଇଦେଲି। 3 ଇଞ୍ଚର ତଳ ପଟୁ 3 ଇଞ୍ଚ ନେଇଛି ମୁଁ। ପୁଣି ଦେଖନ୍ତୁ, 3 ଇଞ୍ଚର ଗାର ପଡ଼ିଲା ପରେ ମୁଁ ଦେଖନ୍ତୁ ପୁଣି 2 ଇଞ୍ଚର ଗୋଟେ ଗାର ପକାଇବି, ଯେଉଁକି ମୋର ହାତକୁ ଏକ ନୂଆ ଲୁକ୍, ନୂଆ ଡିଜାଇନ୍ ଦେବ। ସେଥିପାଇଁ ମୋ ସହିତ ଭିଡ଼ିଓଟି ଦେଖିବା ପାଇଁ ରୁହନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଏକ ନୂଆ ଡିଜାଇନ୍ ଆପଣ ଶିଖିବାକୁ ପାଇବେ, ନୂଆ ଡିଜାଇନ୍ଟି ଦେଖିବେ। ଦେଖନ୍ତୁ, ଏଇଟା ମୁଁ ତଳ ପଟରୁ 2 ଇଞ୍ଚ ନେଲି, ପୁଣି 3 ଇଞ୍ଚର ମାର୍କିଂ ଗୋଟେ, 2 ଇଞ୍ଚର ମାର୍କିଂ ଗୋଟେ, ମୁଁ ଦୁଇଟି ଗାର ଟାଣିଦେଲି। ତାପରେ ଦେଖନ୍ତୁ, ମୁଁ 2 ଇଞ୍ଚ 2 ଇଞ୍ଚର ଗୋଟେ ବକ୍ସ ତିଆରି କରିବି। 2 ଇଞ୍ଚର ସେଇଟା ଲମ୍ବା ଅଛି, 2 ଇଞ୍ଚ 2 ଇଞ୍ଚ ଓସାରର ମଧ୍ୟ ମୁଁ ଗୋଟେ ଗୋଟେ ଘରା ତିଆରି ପ୍ରସ୍ତୁତ କରିନେବି। ଦେଖନ୍ତୁ, ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ପାଇବେ। ଆପଣଙ୍କର ମୁଁ ଏଇଟା ହାତ ଡିଜାଇନଟି ମୁଁ ପେପର୍ କଟିଂ ମଧ୍ୟ ଅନ୍ୟ ଏକ ଭିଡ଼ିଓରେ ଦେଖେଇଛି, ଆପଣ ଚାହିଁଲେ ସେଇଟା ବି ଦେଖିପାରିବେ। ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାହେଲେ ଆପଣ ଏମିତି ସୁନ୍ଦର ସୁନ୍ଦର ନୂଆ ହାତ ଡିଜାଇନ୍, ବ୍ଲାଉଜ୍ ଡିଜାଇନ୍, ଚୂଡିଦାର ଡିଜାଇନ୍ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଟା 2 ଇଞ୍ଚ 2 ଇଞ୍ଚର ଏକ ବକ୍ସ ତିଆରି ହେଇଗଲା। ଦେଖନ୍ତୁ, ସେ ବକ୍ସଟା ଦେଖନ୍ତୁ, 2 ଇଞ୍ଚ 2 ଇଞ୍ଚର, 2 ଇଞ୍ଚ ଲମ୍ବ, 2 ଇଞ୍ଚ ଓସାରର ଗୋଟେ ଗୋଟେ ଘରା ପ୍ରସ୍ତୁତ ହେଇଗଲା। ତାକୁ ନେଇକି ଏବେ ଆମେ ଏକ ନୂଆ ଡିଜାଇନ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଅତି ସହଜରେ ଆପଣ କେମିତି ଏକ ନୂଆ ଡିଜାଇନ୍ କରିପାରିବେ। ଏବେ ଆମେ ହାତକୁ କାଟି ନେବା। ଦେଖନ୍ତୁ, ମୁଁ ପୁଣି ଦେଖାଉଛି। ଦେଖନ୍ତୁ, ସେଇଟାକୁ 2 ଇଞ୍ଚ 2 ଇଞ୍ଚର ଯେଉଁ ଦେଖନ୍ତୁ ଲମ୍ବ ପଟୁ ଆମେ 2 ଇଞ୍ଚ 2 ଇଞ୍ଚର କାଟି ନେବା। ଦେଖନ୍ତୁ, କାଟିଲା ବେଳେ କାରଣ କପଡ଼ାଟି 4 ପରସ୍ତ ହେଇଛି, ଯେହେତୁ ସେ ସାନ ବଡ଼ ହେଇଯାଇପାରେ, ସେଥିପାଇଁ ମୁଁ କିଛି ଆଲପିନ୍ ଲଗେଇଦେଲି, ଯାହାଦ୍ୱାରା କି କପଡ଼ାଟି ଏକା ସାଇଜ୍ର ହେଇକି ରହିବ। ଆମେ କଟିଂ କଲେ ଆଉ କପଡ଼ାଟି ଖସିବନି, ଯାହାଦ୍ୱାରା ଆମର ଏକା ସାଇଜ୍ କଟିଂ ହେବ। ନହେଲେ ଦେଖନ୍ତୁ, ଆମର କାଟୁ କାଟୁ ମଧ୍ୟ ହାତ ଦେଇକି ଆମେ କାଟିଲେ ମଧ୍ୟ ବେଳେବେଳେ ଆମର କପଡ଼ା ଟିକେ ଖସିଯାଏ। କପଡ଼ାଟି 4 ପରସ୍ତ ହେଇଛି ଯେହେତୁ, ଯଦି ଅଳ୍ପ ଟିକେ ଏପଟ ସେପଟ ହେଇଗଲା ତାହେଲେ ଆମ ମାପ ଠିକ୍ ଆସିବନି। ସେଥିପାଇଁ ଦେଖନ୍ତୁ, ସାଇଡ଼୍ରୁ ମୁଁ ଏତିକି କଟିଂ କରିନେବି। ହାତ ମଉରିର ଅଧା ନେବାକୁ ପଡ଼ିବ, ତ ମୁଁ ସେଥିପାଇଁ ଏଇଟା ପ୍ରଥମେ ଏଇଟା କଟିଂ କରିକି ସେ ଡିଜାଇନଟି ବାହାର କରିବି। ଦେଖନ୍ତୁ, ଏବେ ଆମେ କଟିଂ କରିନେବା। ପ୍ରଥମେ ଉପର ପଟ କଟିଂ କରିନେବା। ଦେଖନ୍ତୁ, ବ୍ଲାଉଜ୍ର ଉପର ଭାଗକୁ କାଟିଦେଲେ। ତାପରେ ଆମେ ଏବେ କପଡ଼ାଟିକୁ ଅଲଗା କରିନେବା। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ କଟିଂଟି ଦେଲି, ଯେଉଁଟାକି ଆମର ଆଗ ପଟେ ରହିବ। ଡ୍ରେସ୍ର ହଉ, ବ୍ଲାଉଜ୍ର ହଉ, ଯେକୌଣସି ଜିନିଷର ଆଗ ପଟେ ରହିବ, ଯାହାଦ୍ୱାରା କି ହାତରେ କୁଞ୍ଚ ଆସିବନି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଛୋଟ କଟିଂ କରିଛି, ଯାହାକୁ କପଡ଼ାଟିକୁ ଆମେ ଫିଟେଇ ନେବା। ତାକୁ ୱାନ୍ ସାଇଡ଼୍ କାଟିବା। ହାତ ଡିଜାଇନର ଦୁଇ ସାଇଡ଼୍ ଯାକୁ କାଟିବାନି, ୱାନ୍ ସାଇଡ଼୍। ଦେଖନ୍ତୁ, ଯେଉଁଟାକି ଆମେ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ ରଖିବା, ଆଗ ପଟେ ରଖିବା, ବ୍ଲାଉଜ୍ ହେଉ କିମ୍ବା ଚୂଡିଦାର ହେଉ। ଏଇଟା ଦେଖନ୍ତୁ, ଚୂଡିଦାରର ଆମେ ଆଗ ସାଇଡ଼୍ ରଖିବା ପାଇଁ ମୁଁ ପୁଣି ଗୋଟେ ହାଫ୍ ଇଞ୍ଚର ଗୋଟେ କଟିଂ ଦେଉଛି। ଦେଖନ୍ତୁ, ସେଇଟାକୁ ଆମେ ପ୍ରଥମେ କପଡ଼ାଟିକୁ ସାଇଜ୍ କରିନେବା, ତାପରେ ଆମେ କଟିଂ କରିନେବା। ଦେଖନ୍ତୁ, ସେ ପଛ ସାଇଡ଼୍ ଆଉ ଆଗ ସାଇଡ଼୍ ଭିତରେ ଏତିକି ହିଁ ଡିଫରେନ୍ସ।
ହାଫ୍ ଇଞ୍ଚର ଗୋଟେ ଡିଫରେନ୍ସ ଆସିବ, ଯେଉଁଟାକୁ ଆମେ ଏଇ ଯେଉଁ ସାନ ପଟଟାକୁ ହାଫ୍ ଇଞ୍ଚ ଯେଉଁ କମ୍ କଲେ ସେଇଟାକୁ ଆମେ ଫ୍ରଣ୍ଟ ସାଇଡ଼୍ ରଖିବା। ଦେଖନ୍ତୁ, ଏବେ ହେଇଗଲା। ଏବେ ଆମେ ଡିଜାଇନଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ କେମିତି ଗୋଟେ ଷ୍ଟେପ୍ ନେଲି, ତାକୁ ଏବେ ସିଲେଇ କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ ଫିନିସିଂ ଭାବରେ କିପରି ଆମର ସୁନ୍ଦର କୁଞ୍ଚ ଡିଜାଇନଟି ପ୍ରସ୍ତୁତ ହେଇଗଲା। ତାପରେ ଦେଖନ୍ତୁ, ମୁଁ ସେଠାରୁ ପୁଣି ହାଫ୍ ଇଞ୍ଚର ଗୋଟେ ମାର୍କିଂ କରିନେଲି। ସେଇଠୁ ଆମେ କପଡ଼ାଟିକୁ କାଟି ନେବା, ଡିଜାଇନଟିକୁ ବାହାର କରିନେବି। ପୁଣି ଏ ଡିଜାଇନଟିକୁ ମୁଁ କିପରି ହାତରେ ବ୍ୟବହାର କରିବି, ହାତରେ ଦେଇକି କିପରି ଗୋଟେ ମୋର ସୁନ୍ଦର ଡିଜାଇନ ହାତ ଡିଜାଇନଟି ହେବ, ତାହା ଦେଖିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ମୁଁ ସେଣ୍ଟରଟା ପାଇଁ ଏକ ଗୋଟେ ମାର୍କିଂ କଲି, ପୁଣି ସେଣ୍ଟରରୁ ଗୋଟେ କଟିଂ କରିଦେଲି, କପଡ଼ାଟାକୁ ଦୁଇ ଭାଗରେ ପରିଣତ କରିନେଲି। ଦେଖନ୍ତୁ, ତାପରେ ଏବେ ମୁଁ କପଡ଼ାଟିକୁ ସିଲେଇ କରିନେବି। ସିଲେଇକି ଗୋଟେ ଫିନିସିଂ ରୂପ ଦେଇଦେବି, ତାପରେ ମୁଁ ପୁଣି ଡିଜାଇନଟି କରିବି। ଦେଖନ୍ତୁ, କପଡ଼ାଟିକୁ ମଝିରୁ ଦୁଇ ଖଣ୍ଡ କରିଦେଲି, ତାକୁ ଏବେ ମୁଁ ସିଲେଇ କରିନେବି, ଯାହାଦ୍ୱାରା ମୋର କପଡ଼ାଟି ପ୍ରଥମେ ଫିନିସିଂ ଆସିଯିବ। ତାପରେ ମୁଁ ଏକ ନୂଆ ଡିଜାଇନର ରୂପ ଦେବି। ସେଇଟା ଦେଖିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଭିଡ଼ିଓଟିକୁ ଅଧାରୁ ଛାଡ଼ନ୍ତୁନି। ଦେଖନ୍ତୁ, ମୋର ସିଲେଇ ହେଇଗଲା। ଦୁଇ ଭାଗକୁ ମୁଁ ଏପରି ସିଲେଇ କରିନେବି। ଦେଖନ୍ତୁ, କପଡ଼ାଟିକୁ ଦୁଇ ଭାଗରେ ମୁଁ ଯେଉଁ ବିଭକ୍ତ କରିଥିଲି, ତାକୁ ମୁଁ କେମିତି ସିଲେଇ କରିନେବି, ଫିନିସିଂ କରିନେଲି। ଦେଖନ୍ତୁ, ସୁନ୍ଦରରେ ଦୁଇ ଭାଗର ଆମର ଫିନିସିଂ ହେଇଗଲା, ସିଲେଇ ହେଇଗଲା। ତାପରେ ଏବେ ଆମେ ନୂଆ ଡିଜାଇନ୍ ଆଗକୁ ବଢ଼ିବା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଗୋଟିଏ 3 ଇଞ୍ଚ ଲମ୍ବ 3 ଇଞ୍ଚ ଓସାରର ଗୋଟେ କପଡ଼ା। ଦେଖନ୍ତୁ, ତାକୁ ମୁଁ ଏପରି ଏକ ସିଲେଇ କରିନେବି। ଦେଖନ୍ତୁ, ଦୁଇଟି ଫୋଲ୍ଡିଂ କରିକି ତାକୁ ମୁଁ ସିଲେଇ କରିଦେବି। ଦେଖନ୍ତୁ, ଏପରି ସିଲେଇ ହେଇଗଲା। ଦେଖନ୍ତୁ, ଏମିତି ମୁଁ ବହୁତ ଗୁଡ଼ିଏ ପିସ୍ ପ୍ରସ୍ତୁତ କରିଛି। କପଡ଼ାର ଲମ୍ବ ଯେତିକି ଥିବ ତାକୁ ଦେଖିକି ଆମର ଏ ଡିଜାଇନର ଦରକାର ପଡ଼ିବ। ମୋର ତ କପଡ଼ାର ଲମ୍ବ 15 ଇଞ୍ଚ ଅଛି, ତଥାପି ମୁଁ ଡିଜାଇନ୍ ପାଇଁ କିଛି ପୁଣି ବାହାର କରିନେଇଛି, ତ ତାକୁ ଦେଖି ମୁଁ ଏଇ ଡିଜାଇନ୍ ପିସ୍ ପ୍ରସ୍ତୁତ କରିବି। ଦେଖନ୍ତୁ, ତାକୁ ଦୁଇଟା ଯାକ କେମିତି ମୁଁ ମଝିରୁ ସିଲେଇ କରିନେଲି। ଏକ ପ୍ରଥମେ ହିଁ ଛୁଞ୍ଚି ସୂତା ଦ୍ୱାରା ମୁଁ ଆକୁ ଦୁଇଟି ଯାକ ମିଶାଇ ସିଲେଇ କରିଦେବି। ଦେଖନ୍ତୁ, ସିଲେଇ ହେଇଗଲା। ଏମିତି ମୁଁ ପ୍ରତ୍ୟେକ ଯୋଡ଼ିକୁ ଏମିତି ଗୋଟେ ଗୋଟେ ପେର୍ ତିଆରି କରିନେବି। ଦେଖନ୍ତୁ, ଦୁଇଟା ଯାକ ସିଲେଇ କରି ଗୋଟେ ଗୋଟେ ପ୍ରସ୍ତୁତ କରିନେବି। ଏବେ ଆମର ସେ ଡିଜାଇନ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଏବେ ଏଥିରେ ଆମେ କିପରି ଲଗାଇବା ଦେଖନ୍ତୁ। ସେଥିପାଇଁ ମୁଁ ଏକ ଗୋଟେ କାଗଜ ପିସ୍ ନେଇଛି। ପ୍ରଥମେ ପେପର୍ କଟିଂ ନେଇଛି, ଯାହାର ଦେଖ କପଡ଼ାର ଲମ୍ବ ମୋର 12 ଅଧେ ଅଛି। ମୁଁ ପେପରର ମଧ୍ୟ ଲମ୍ବା ନେଇଛି 12 ଅଧେ। ତା'ର ଓସାର ନେଇଛି ମୁଁ 3 ଇଞ୍ଚ। ମୁଁ ଏ ଡିଜାଇନର ଡିଫରେନ୍ସ ରଖିବି 3 ଇଞ୍ଚ। ଦେଖନ୍ତୁ, 3 ଇଞ୍ଚ ଯେଉଁ କପଡ଼ାଟେ ନେଇଛି ତାକୁ ମୁଁ ଏବେ ଦେଖନ୍ତୁ ଏଇ ଯେଉଁ ଡିଜାଇନ୍ ଗୁଡ଼ିକ ତିଆରି କରିଛି, କାରଣ ମୁଁ ଏଇ ଯେଉଁ ଚୁଡ଼ିଦାରଟା ପ୍ରସ୍ତୁତ କରିଛି ସେଥିରେ ଅସ୍ତ୍ର କପଡ଼ାର ବ୍ୟବହାର କରିନି। ସେଥିପାଇଁ ଦେଖନ୍ତୁ ଏ ଡିଜାଇନ୍ ଗୁଡ଼ିକୁ ମୁଁ କେମିତି ଜିଗ୍ ଜାଗ୍ ଦ୍ୱାରା ପିକୋ ଷ୍ଟିଚିଂ କରିଦେଇଛି, ଯେଉଁଟାକି ମୋର ଆପଣ ଅନେକ ଭିଡ଼ିଓ ଅଛି ଯେଉଁଥିରେ ଆପଣ ପାଇବେ ମୁଁ କିପରି ପିକୋ ଷ୍ଟିଚିଂ କରୁଛି। ବ୍ଲାଉଜକୁ ହଉ, ଚୁଡ଼ିଦାର ହଉ, ଯେକୌଣସି ଜିନିଷକୁ କିପରି ସିଲେଇ ନର୍ମାଲ୍ ସିଲେଇ ମେସିନ୍ ଦ୍ୱାରା କିପରି ପିକୋ ଷ୍ଟିଚିଂ କରୁଛି ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ମୋର ଚ୍ୟାନେଲରୁ ଅଛି। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ବ୍ଲାଉଜର ପଛପଟେ ଯଦି ସୂତା ବାହାରୁଛି, କୌଣସି ବି ଡ୍ରେସ୍ର ଯଦି ଆପଣଙ୍କୁ ସୂତା ବାହାରିକି ଡ୍ରେସ୍ଟି ଖରାପ ଦେଖାଯାଉଛି, ସେ ହେଲେ କିପରି ଆପଣ ଷ୍ଟିଚିଂ କରିବେ ତା'ର ଅଛି। ଦେଖନ୍ତୁ ମୁଁ ଏଇଟା କିପରି ଜଏଣ୍ଟ କରିନେଲି। ତ ଦେଖନ୍ତୁ କିପରି ଏଇଟାକୁ ଜଏଣ୍ଟ କରୁଛି। ୱାନ୍ ସାଇଡ଼୍ ମୁଁ ପ୍ରଥମେ ଜଏଣ୍ଟ କରିନେଲି ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଏଇଟାକୁ ବି ସେମିତି ଜିଗ୍ ଜାଗ୍ କରିଦେଇଛି, ଯାହାଦ୍ୱାରା କି ସୂତା ମୋର ଜମାରୁ ବାହାରିବନି। ଦେଖନ୍ତୁ, ଟୁ ସାଇଡ଼୍ ଯାଏ ଆମକୁ ଏକା ସାଇଜ୍ରେ ଆମକୁ ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ସେଥିପାଇଁ ମୁଁ 3 ଇଞ୍ଚର ଗୋଟେ କପଡ଼ାଟି ପ୍ରଥମରୁ ହିଁ ନେଇଛି, ପେପର୍ କଟିଂ କରିଛି ଫାଷ୍ଟ। ଦେଖିଲେ ଆମର ଗୋଟେ ସୁନ୍ଦରିଆ ଷ୍ଟେପ୍ ହେଇଗଲା। ଆକୁ ଏବେ ଆମେ କପଡ଼ା ଦ୍ୱାରା ସିଲେଇ କରିନେବା। ପେପରଟି ଥିବ, ପେପରଟି ଥାଇ ହିଁ ଆମେ କପଡ଼ା ଉପରେ ସିଲେଇ କରିନେବା। ଦେଖନ୍ତୁ, ପ୍ରଥମେ ଗୋଟେ ସାଇଡ଼୍ ମୁଁ ସିଲେଇ କରିନେଲି, ପୁଣି ମୁଁ ସେକେଣ୍ଡ ସାଇଡ଼୍ ଟିକେ ମଧ୍ୟ ଦ୍ୱାରା ଜଏଣ୍ଟ କରିକି ସିଲେଇ କରିନେବି। ଦେଖନ୍ତୁ, ଦୁଇ ସାଇଡ଼୍ ଯାଏ ମୋର ସିଲେଇ ହେଇଗଲା। ଏବେ ପେପରଟିକୁ ବାହାର କରିଦେବା, କାରଣ କପଡ଼ାରେ ସେ ଜଏଣ୍ଟ ହେଇଗଲା, ଆମର ସିଲେଇ ହେଇଗଲା। ତ ଆମ ପେପରର କିଛି ଆଉ ଆବଶ୍ୟକ ନାହିଁ। ପେପରଟିକୁ କାଢ଼ିଦେଲେ ଆମର ମଝିରେ ହୋଲ୍ ଆସିବ, ଗୋଟେ ନୂଆ ଷ୍ଟେପ୍, ନୂଆ ଡିଜାଇନ୍ ବାହାରିବ। ଦେଖନ୍ତୁ କପଡ଼ାଟିକୁ, ମୁଁ କପଡ଼ାଟିକୁ ତଳ ଭାଗଟିକୁ ସାଇଜ୍ କରିନେବି। ଯଦି କପଡ଼ା ଟିକେ ସାନ ବଡ଼ ରହିଯାଇଛି, ସେଥିପାଇଁ ମୁଁ ସେଇଟାକୁ ତାକୁ ପୁରା ସାଇଜ୍ରେ କଟିଂ କରିନେଲି। ତାପରେ ଆମେ ଏବେ ତଳ ପଟେ ଏକ ନୂଆ ଡିଜାଇନ୍ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ତଳଟାକୁ ସାଇଡ଼୍ କରିନେଲି। ଯେଉଁ ଆପଣ ଦେଖୁଛନ୍ତି, ମୁଁ ଯେଉଁ ଡିଜାଇନଟି ଏଥିରୁ ହିଁ କାଟିଥିଲି ତାକୁ ଏବେ ମୁଁ ଏଇଠି ଜଏଣ୍ଟ କରିବି। ଦେଖନ୍ତୁ, ତା ପାଇଁ ମୁଁ କିଛି ଅରେଞ୍ଜ କଲର୍ର ବି କପଡ଼ା ନେଇଛି, ଯାହାର ମାପ ଅଛି 13 ଅଧେ, ଦୁଇ ପରସ୍ତ କରିଛି କପଡ଼ାଟି, ଲମ୍ବ ଅଛି 5 ଅଧେ। ଦେଖନ୍ତୁ, ଏଇ ଯେଉଁ କପଡ଼ାଟି ମୁଁ ମୋର ଚୁଡ଼ିଦାରରେ ବି ବ୍ୟବହାର କରିଛି, ଯାହାକୁ ମୁଁ ହାତ ଡିଜାଇନରେ ବି ଟିକେ ଦେଉଛି କିଛି ନୂଆ ଷ୍ଟେପ୍। ଆପଣ ମୋର ସମ୍ପୂର୍ଣ୍ଣ ଚୂଡିଦାର ଭିଡ଼ିଓଟି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ସମ୍ପୂର୍ଣ୍ଣ ଚୂଡିଦାର ଫ୍ରଣ୍ଟ ଡିଜାଇନ୍, ବ୍ୟାକ୍ ଡିଜାଇନ୍, ସିଲେଇ, କଟିଂ ସମସ୍ତ ଭିଡ଼ିଓ ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି। ଏଇଟା ଦେଖୁଛନ୍ତି ହାତ ଡିଜାଇନ୍। ଦେଖନ୍ତୁ, ହାତ ମୁହରିର ଅଧାକୁ ମୁଁ ନେଇକି କଟିଂ କରିନେଲି। ଏବେ ଦେଖନ୍ତୁ, ଏଇଟା ଆଗ ପଛଟା ଜାଣିବା ପାଇଁ ଦେଖନ୍ତୁ ମୁଁ କଟିଂ ଗୋଟେ ଗୋଟେ ଖଡ଼ିରେ ଗାର ଟାଣିଦେଲି ଯେ ଏଇଟା ଆଗ ଡିଜାଇନଟା ଜଣାପଡ଼ିଗଲା। ଦେଖନ୍ତୁ, ଏବେ ଏହାକୁ ତଳ ଭାଗରେ ଆମେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଅଳ୍ପ ଅଳ୍ପ କୁଞ୍ଚ ଦେଇ ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଯେଉଁଟା ଆମର ଗୋଟେ କୁଞ୍ଚ ସରୁଛି ସେଇଠି ମୁଁ ଗୋଟେ ଛୋଟ ପ୍ଲେଟ୍ର ଗୋଟେ କୁଞ୍ଚ ଦେବି। ଦେଖନ୍ତୁ, ପ୍ରତ୍ୟେକ ଷ୍ଟେପ୍ରେ ମୁଁ ଗୋଟେ ଛୋଟ, ବହୁତ ଛୋଟ ଗୋଟେ କୁଞ୍ଚ ଦେବି, ଯାହାଦ୍ୱାରା କି ଆମ ଯେଉଁ ଡିଜାଇନ୍ ଗୁଡ଼ିକ ପାଖାପାଖି ଆସିକି ଆହୁରି ଅତି ସୁନ୍ଦର ଲାଗିବ। ଚାହିଁଲେ ଆପଣ ଦେଇପାରିବେ, ନ ଚାହିଁଲେ ପ୍ଲେନ୍ରେ ମଧ୍ୟ ସିଲେଇ କରିନେବେ। ଦେଖନ୍ତୁ, ଏବେ ଡିଜାଇନ୍ ସିଲେଇଟି ଆମର ସରିଗଲା। ଏବେ ମୁଁ ଯେଉଁ ଅରେଞ୍ଜ କଲର୍ର କପଡ଼ା ନେଇଥିଲି 5 ଅଧ ଇଞ୍ଚର, ତାକୁ ଦୁଇ ଫୋଲ୍ଡିଂ କରି ପ୍ରଥମେ ସିଲେଇ କରିନେଲି। ତାପରେ ଦେଖନ୍ତୁ, ଏବେ ୟା ଉପରେ ଆମେ ସିଲେଇ କରିନେବା। ଦେଖନ୍ତୁ, ଏପରି ସିଲେଇ କଲେ ଆମର ଯେଉଁ ଦେଖନ୍ତୁ ସେ ସୂତା ନ ଦେଖାଯାଇକି ଆମର ଏ ଦୁଇଟା ଯାକୁ କଭରିଂ କରିଦେଲେ ଆମର ତଳ ଭାଗଟାକୁ ଅରେଞ୍ଜ କଲର୍ କପଡ଼ା ଆଉ ସେ ଡିଜାଇନଟାକୁ ଦେଖନ୍ତୁ ମୁଁ କେଉଁ ଟାଇପ୍ର ସିଲେଇଲି। ଦୁଇଟାକୁ ଅରେଞ୍ଜ କଲର୍ଟାକୁ ତଳ ପଟ ସାଇଡ଼୍ରେ ସିଲେଇଲି, ତ ମୋର ଏ ପ୍ୟାରେଟ୍ କଲର୍ ଡିଜାଇନଟାକୁ ଉପର ଭାଗରେ ସିଲେଇଲି, ଯାହାଦ୍ୱାରା କି ଆମର ଭିତର ଯେଉଁ ତଳ ଭାଗରେ କିଛି ସୂତା ଦେଖାଯାଉଥିଲା ତାହା ଆମର ଦେଖାଯିବନି, ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ଆମେ ଅରେଞ୍ଜ କଲର୍ କିଛି ଲେସ୍ ସିଲେଇ କରିନେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଲେସ୍ ସିଲେଇ ଆମର ହେଇଗଲା। ଆପଣଙ୍କ ଇଚ୍ଛା ଅନୁସାରେ କପଡ଼ାକୁ ମ୍ୟାଚିଂ କରିକି ଲେସ୍ ନେଇକି ସିଲେଇ କରିନେବେ। ତାପରେ ଦେଖନ୍ତୁ, କିଛି ମୁଁ ଏ ବଟନ୍ ଯେଉଁଗୁଡ଼ିକ ମୁଁ ଘରେ ନିଜେ ପ୍ରସ୍ତୁତ କରିଛି, ଏହାର ସର୍ଟ ଭିଡ଼ିଓ ମୋର ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଏଇ ଯେଉଁ ବଟନ୍ ଗୁଡ଼ିକ ମୁଁ କିପରି ଅତି ସହଜରେ ଘରେ ପ୍ରସ୍ତୁତ କରିଛି ତାହାକୁ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଗୁଡ଼ାକୁ ମୁଁ ଏଇଠି ସିଲେଇ କରିନେବି। ଏହାକୁ ଅତି ସହଜରେ ମୁଁ କିପରି ପ୍ରସ୍ତୁତ କରିଛି, ଆପଣ ବାହାରୁ କିଣି ଆଣିବା ଦରକାର ନାହିଁ, ଘରେ ହିଁ ଆପଣ ଅତି ସହଜରେ କିପରି ଏ ବଟନ୍ ଗୁଡ଼ିକୁ ପ୍ରସ୍ତୁତ କରୁଛି ତାହାର ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ମୁଁ ଆପଣଙ୍କୁ ଅତି ସହଜରେ ବୁଝେଇଛି, ତାହାକୁ ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଦେଖନ୍ତୁ, ବଟନ୍ ଗୁଡ଼ିକୁ ମୁଁ ଏଥିରେ ସିଲେଇ କରିନେବି ଏ ଜଏଣ୍ଟ ଗୁଡ଼ିକରେ। ଦେଖନ୍ତୁ, ନର୍ମାଲ ବଟନ୍ ଭଳିଆ ଆପଣ କେମିତି ଅତି ସହଜରେ ସିଲେଇ କରିପାରିବେ ତାହାକୁ ମୁଁ ଦେଖେଇଛି। ଦେଖନ୍ତୁ, ସିଲେଇ ହେଇଗଲା। ପଛପଟେ ଆମେ ଗୋଟେ ଗଣ୍ଠି ପକାଇଦେବା, ଯାହାଦ୍ୱାରା କି ଆମର ବଟନ୍ଟି ଫିଟିବ ନାହିଁ। ସମ୍ପୂର୍ଣ୍ଣ ହାତ ଡିଜାଇନଟି ମୋର ତିଆରି ହେଇଗଲା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ।